ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ଦାୟିତ୍ୱରେ 36 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜିଠୁ ହୀରାକୁଦ ଖୋଲିଲା ଆଠଟି ଫାଟକ, ବଢ଼ୁଛି ଜଳଭଣ୍ଡାର ଜଳସ୍ତର। ଆଜି ଜୋବ୍ରାରେ ପହଞ୍ଚିବ ପ୍ରଥମ ବନ୍ୟାଜଳ। ରାଉରକେଲା ଏନ୍ଆଇଟି ଛାତ୍ର ପ୍ରସ୍ତୁତ କଲେ ଡ୍ରୋନ୍। ବିହନ ବୁଣାଠୁ ଫସଲ ଅମଳ, ଚାଷୀଙ୍କ ପାଇଁ ହେବ ସହାୟକ। ଆନ୍ଦୋଳନକୁ ଓହ୍ଲାଇବେ 662 ବର୍ଗ କଲେଜ ସଂଘ। 26ରୁ କଲେଜରେ ପଡ଼ିବ ତାଲା। ଭୁବନେଶ୍ୱର ସ୍ୱାସ୍ଥ୍ୟ ବିଭାଗକୁ ଡେଙ୍ଗୁ ଚିନ୍ତା। ସଂକ୍ରମଣରେ 60% ଖୋର୍ଦ୍ଧାରୁ ଚିହ୍ନଟ। ଭୁବନେଶ୍ୱର, ପ୍ରତିଶ୍ରୁତି ହେଲାନି କାର୍ଯ୍ୟକାରୀ, ପୁଣି ଧାରଣାକୁ ଓହ୍ଲାଇବେ ଡ୍ରାଇଭର। ଚୁକ୍ତି ମାନୁନି ଓପିଟିସିଏଲ୍, ଆନ୍ଦୋଳନକୁ ଓହ୍ଲାଇବେ ବିଦ୍ୟୁତ କର୍ମଚାରୀ। ଭୁବନେଶ୍ୱର ଦାରୁଠେଙ୍ଗ ପରେ ସୈନିକ ସ୍କୁଲ ଅଳିଆ ଗଦାକୁ ନେଇ ତେଜୁଛି ଅସନ୍ତୋଷ। ନିଯୁକ୍ତି ପାଇବେ 7276 ଡାକ୍ତର। ଖୁବ୍ ଶୀଘ୍ର ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ। ତୁଟୁନି ମାର୍କେଟ ବିଲ୍ଡିଂ ବିବାଦ, ଅଷ୍ଟମ ଦିନରେ ଖୋଲିଲାନି ତାଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ମନ୍ଦାରୀ ଗଙ୍ଗାଧର ଚୈତନ୍ୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସନାତନ ବେହେରା ସାର୍ଙ୍କୁ ବିଦାୟ ଦେବାବେଳେ ଭୋ ଭୋ କାନ୍ଦିଲେ ପିଲା, ହାତ ଯୋଡ଼ିଲେ ଅଭିଭାବକ। 2024 ଲଢ଼େଇ ପାଇଁ କଂଗ୍ରେସର ରଣନୀତି। ରାଜ୍ୟରେ 15 ଲୋକସଭା ଏବଂ 100ରୁ ଅଧିକ ବିଧାନସଭା ଆସନ ଜିତିବା ଲକ୍ଷ୍ୟ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଉପଲକ୍ଷେ ଗୋଟିଏ ଦିନରେ ପ୍ରକାଶ ପାଉଛି 75ଟି ରାୟ। ଗ୍ୟାଙ୍ଗଷ୍ଟର ଟିଟୋ ଜାମିନ ସର୍ତ୍ତ ଖିଲାପ କରୁଥିବାରୁ ତାଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଖୋର୍ଦ୍ଧା ଟାଟା ମୋଟର୍ସ ପକ୍ଷରୁ ପୁରୁଣା ଗାଡ଼ି ସ୍କ୍ରାପିଂ ସୁବିଧା କେନ୍ଦ୍ର ଉଦ୍ଘାଟିତ। ଆମେରିକା ଗସ୍ତରେ 5ଟି ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବଡ଼ ବଡ଼ କମ୍ପାନୀ ସହ କରିବେ ଆଲୋଚନା। ବାବୁଙ୍କ ଗସ୍ତକୁ ନେଇ ତେଜିଲା ରାଜନୀତି। ବଢ଼ିଲା ଇପିଏଫ୍ ସୁଧହାର, ଉପକୃତ ହେବେ 5 କୋଟିରୁ ଉର୍ଦ୍ଧ୍ୱ ଖାତାଧିକାରୀ। ନୂଆଦିଲ୍ଲୀ, 27 ଜୁଲାଇ ପର୍ଯ୍ୟନ୍ତ ଗୋ ଫର୍ଷ୍ଟର ଉଡ଼ାଣ ବାତିଲ ବୋଲି ଗୋ ଫର୍ଷ୍ଟ ଏୟାରଲାଇନ୍ସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନୂଆଦିଲ୍ଲୀ, 27 ଜୁଲାଇ ପର୍ଯ୍ୟନ୍ତ ଗୋ ଫର୍ଷ୍ଟର ଉଡ଼ାଣ ବାତିଲ ବୋଲି ଗୋ ଫର୍ଷ୍ଟ ଏୟାରଲାଇନ୍ସ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନ୍ୟୁୟର୍କ, ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଲୋଗୋ ବଦଳିଛି। ୱେବସାଇଟ୍ରେ x.com type କଲେ ଟ୍ୱିଟର ପେଜ୍ ଖୋଲିବ।